ଆସୁ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। Welcome to my channel Ranjita Entertainment. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମସ୍ତରେ ଥିବେ, ବିନ୍ଦାସରେ ଥିବେ ଆଉ ଖୁସିରେ ଥିବେ। ଆଜିର ଦିନଟି ମୁଁ କହିବି ତ ମୋ ପାଇଁ ସ୍ପେଶାଲ, କାହିଁକିନା ଯେତେବେଳେ ଗୋଟେ ଝିଅ ଯେତେବେଳେ ଶାଶୁଘରକୁ ଯାଏ, ସେତେବେଳେ ବହୁତ କିଛି ଆଶା ଥାଏ, ମାନେ ତାଙ୍କ ହଜବେଣ୍ଡ କେମିତି ହେଇଥିବ, ତାଙ୍କ ପରିବାର କେମିତି ହେଇଥିବ। ସମସ୍ତେ ସେଇ ସବୁବେଳେ ସେଇ କଥା ହିଁ ସମସ୍ତେ ଭାବିଥାନ୍ତି କି କେମିତି ତାଙ୍କ ଶାଶୁଘର ହେଇଥିବ। ବା ମୁଁ ବହୁତ ଲକି କି ମୋତେ ଗୋଟେ ମୋ ଫ୍ୟାମିଲି ମିଳିଛନ୍ତି, ମୋତେ ଆଉ ଗୋଟେ ଫ୍ୟାମିଲି ମିଳିଛନ୍ତି। ତ ମୋର ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ମାନେ ଭାଣିଜୀ, ଏଭ୍ରିଥିଙ୍ଗ, ମାନେ ମୋର ସବୁ ପୁରା ଅଲ୍ ଟୋଟାଲ୍ ଫ୍ୟାମିଲି ବହୁତ ଭଲ। ତ ମୋର ଜଏଣ୍ଟ ଫ୍ୟାମିଲି କହିଲେ ଚଳେ, ମାନେ ଏତେ ବଡ଼ ଫ୍ୟାମିଲିର ମୁଁ ବଡ଼ ବୋହୂ। ତ ଚାରିଟା ଶ୍ୱଶୁର, ଚାରିଟା ଶାଶୁ, ପାଞ୍ଚଟା ଦିଅର, ନଣନ୍ଦ, ମାନେ ଏଭ୍ରିଥିଙ୍ଗ, ମାନେ ଏତେ ମୁଁ ଭଲ ପାଇଛି, ଏତେ ଭଲ ପାଇଛି। ସେଇଟା ହେଉଛି ଟଚୱୁଡ୍, ଲାଇଫ୍ରେ ସମସ୍ତଙ୍କୁ ସେମିତିଆ ପରିବାରଟିଏ ମିଳେ, ମାନେ ମିଳୁ। ତ କାହିଁକିନା ଗୋଟେ ଝିଅର ଫ୍ରିଡ଼ମ୍ଟା ହେଉଛି ସବୁଠୁ ବଡ଼ କଥା, ଆଉ ଯେଉଁ ଜିନିଷଟି ମୋତେ ମିଳିଛି ଆଗକୁ ବି ସେମିତି ହେବ, ଆଉ ସେଇଟା ସମ୍ଭବ ହେଇପାରିଛି କେବଳ ବାପା ମାଆଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ। ଆପଣମାନେ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ମୋତେ ସବୁବେଳେ ଦେଇ ଆସିଛନ୍ତି, ତ ସେଇ ଭଲ ପାଇବା ପାଇଁ ମୁଁ ଆଜି ଭଲ ପାର୍ଟନରଟିଏ ପାଇପାରିଛି। ଆଜିର ଦିନଟି ଆମ ପାଇଁ ବହୁତ ଖାସ୍, କାହିଁକିନା ଆମର ଆଜି 2 ମନ୍ଥ କମ୍ପ୍ଲିଟ୍ ହେଇଛି ମ୍ୟାରେଜ୍ର। ତ ସମସ୍ତେ କୁହନ୍ତି ଏଇଟା ଫ୍ୟାସନ୍, ତୁମର ପଇସା ଅଛି, 1 ମନ୍ଥ ସେଲିବ୍ରେଟ୍ କରିବ, 2 ମନ୍ଥ ସେଲିବ୍ରେଟ୍ କରିବ, 3 ମନ୍ଥ କରିବ। ସେଇଟା କଥା ନୁହଁ। ସବୁବେଳେ ମୁଁ ସବୁ ଜିନିଷରେ ଏଇଆ କହେ, ଯେତେବେଳେ ଆମେମାନେ ଗୋଟେ ଷ୍ଟେପ୍ ଆଗକୁ ବଢ଼ୁ, ସେତେବେଳେ ସମସ୍ତଙ୍କ ଆଶୀର୍ବାଦ ଆମେମାନେ ନେଇଥାଉ। ତ ସେମିତି ସେଇ ଭାବରେ ଆପଣମାନେ ଭାବିପାରିବେ, ଯେତେବେଳେ ମୁଁ କିଛି ୱିଶ୍ କରେ, ଯେତେବେଳେ ମୁଁ ଯାହା କହେ, କାହିଁକିନା ମୁଁ ଗୋଟେ ଷ୍ଟେପ୍ ନେଲାବେଳେ ଆପଣମାନଙ୍କର ଆଶୀର୍ବାଦଟା ମୋତେ ଦରକାର ପଡ଼େ। ସୋ that କି କାହିଁକିନା ବସିକି ରହିଗଲେ କି ମାନେ ଲୁଚିକି ରହିଗଲେ ତ ଜଣାପଡ଼ିବନି। ତ ସେଥିପାଇଁ ସେୟାର କଲେ ଆପଣମାନଙ୍କର ଭଲ ପାଇବାଟା, ଆପଣମାନଙ୍କର ଆଶୀର୍ବାଦଟା ମିଳେ କି ହଁ, ଏମାନଙ୍କ ବିବାହ ବାର୍ଷିକକୁ ଆଜି ଏତିକି ଦିନ ହେଲା, ଏତିକି ଆଗାମୀ ଦିନରେ ସେମାନେ ବହୁତ ଖୁସିରେ ରୁହନ୍ତୁ। ସୋ that କି ମୁଁ ସବୁ ଜିନିଷରେ ଆପଣମାନଙ୍କୁ ସେୟାର କରେ। ତ ଆଜିର ଦିନଟି ଆମ ଦୁଇ ଜଣଙ୍କ ପାଇଁ ମଙ୍ଗଳମୟ ହେଉ। ଆମେମାନେ ଏମିତି ଯେମିତି ଆଜି ଆମେ ସାଥିରେ ଅଛୁ, ମୋ ପରିବାର, ମୋ ଶ୍ୱଶୁର ଘର, ମୋ ବାପଘର, ଯେମିତି ଆମେମାନେ ପୁରା ଏକାଠି ଅଛୁ, ସେମିତି ଭଲ ପାଇବା ଆପଣମାନେ ମୋତେ ଦେଇଥାନ୍ତୁ, ଯେମିତି ଆମେ ସବୁଦିନ ପାଇଁ ସେମିତି ରହିଥାଉ। କାହିଁକିନା ଶୁଣନ୍ତୁ, ଲାଇଫ୍ରେ ତ ପଜିଟିଭ୍ ନେଗେଟିଭ୍ ରହିବ। କିଏ ଆମକୁ ଖରାପ କହୁଛି, ସେଇଟା ଯଦି ଆମେମାନେ ଭାବିବା, ତାହେଲେ ଆମେ ଆଗକୁ ଯାଇପାରିବାନି। ତ ମୁଁ ସେସବୁ କଥା ଭାବେନି, କାହିଁକିନା ମୁଁ ଏତିକି ଜାଣେ, ମୁଁ ଯାହା ବି କରୁଛି, ଯାହା ବି କରିଛି, କିଛି ଭୁଲ କରିନି, ଯାହା ବି କହୁଛି କିଛି ଭୁଲ କହୁନି। ସୋ ଆପଣମାନଙ୍କର ଆଶୀର୍ବାଦଟା ପାଇଁ ମୁଁ ଆଜିର ଦିନରେ, ଆଜି ମୋର ରିସେପସନ୍ର ଭିଡ଼ିଓ, ମାନେ ଦୁଇଟି ଯାକ, ଗାଁର ରିସେପସନ୍ ଆଉ କଟକର ରିସେପସନ୍ସ, ମୁଁ ଦୁଇଟା ଯାକ ଭିଡ଼ିଓ ଅପଲୋଡ଼ କରୁଛି। କାହିଁକିନା ସମସ୍ତଙ୍କର ୱିଶ୍ ଥିଲା କି ଆପଣଙ୍କର ହଳଦୀ, ମେହେନ୍ଦି, ବାହାଘର, ଏଭ୍ରିଥିଙ୍ଗ ଆପଣ ଅପଲୋଡ଼ କରନ୍ତୁ। ମୁଁ ସବୁ ଜିନିଷକୁ ଅପଡ଼େଟ୍ କରୁଛି। ଆଉ ହଁ, ସେଇଟା ମାନେ ପୁରାଟା ହେଇପାରୁନି, ମାନେ ପୁରାଟା କ୍ୟାପଚର୍ ହେଇପାରୁନି, କାହିଁକିନା ଏକୁଟିଆ ତ ସବୁ ଜିନିଷ କରି ହେଉନି। ଯେତିକି ଯାହା କ୍ୟାପଚର୍ ହେଇଛି, ଆପଣମାନେ ସେଇ ମାତ୍ରାରେ ଭଲ ପାଇବା ଦେଉନାହାନ୍ତି ଯେଉଁ ମାତ୍ରାରେ ଆପଣମାନେ ପୁରା ଏକ୍ସାଇଟେଡ଼ ହେଇକି ଥିଲେ। ବାକି ମୁଁ ଏଇଆ କହିବି, ଆପଣମାନଙ୍କୁ ଟୋଟାଲି ମୁଁ ବୋର୍ କରୁନି। ସବୁଯାକ ଭିଡ଼ିଓ ଭଲ ଭିଡ଼ିଓ, ମାନେ ଯେଉଁଟାକି ଆପଣମାନେ ଏଣ୍ଟରଟେନ୍ ହେବେ, ସେଇ ଟାଇପ୍ର ଭିଡ଼ିଓ ପଡ଼ୁଛି। ତ ଆଜିର ଭିଡ଼ିଓ ମ୍ୟାରେଜ୍ର ତ ଅଲରେଡ଼ି ପଡ଼ିସାରିଛି, ସେତିକି ଭଲ ପାଇବା ଆପଣମାନେ ଦେଉଛନ୍ତି। ଆଶା କରୁଛି ମୋର ସବୁଯାକ ଭିଡ଼ିଓ ଆପଣମାନେ ଭଲ ପାଇବା ଦେବେ। ଆଜି ମୋର ରିସେପସନ୍ର, ଗାଁ ରିସେପସନ୍ର ଭିଡ଼ିଓ ବି ପଡ଼ିଛି, କଟକରେ ରିସେପସନ୍ରେ ଭିଡ଼ିଓ ପଡ଼ିଛି, ବୋଥ୍ ଦୁଇଟା ଯାକ ଭିଡ଼ିଓ ପଡ଼ୁଛି। ଏଥିପାଇଁ କି ଆପଣମାନେ ଖୋଜୁଥିଲେ କି ଲାଇକ୍ ଦୁଇଟା ଭିଡ଼ିଓ ପଡ଼ୁ ବୋଲି। ସୋ ମୁଁ ସେଥିପାଇଁ ଆଟ୍ ଏ ଟାଇମ୍, କାହିଁକିନା ବହୁତ ଛୋଟ ଛୋଟ ଭିଡ଼ିଓ, ସୋ that କି ମୁଁ ଦୁଇଟାକୁ କୋଲାଜ କରିକି ଭିଡ଼ିଓ ପକାଇ ଦେଇଛି। ଏଣ୍ଡ ତକ୍ ଭିଡ଼ିଓ ଦେଖିବେ ଆପଣମାନେ, ଜମା ବି ବୋର୍ ହେବେନି। ଆଉ ହଁ, କିଛି କିଛି ସେଲିବ୍ରିଟିଙ୍କୁ ଆମେ ମିସ୍ କରିଯାଇଛୁ, ମାନେ ମୋର କ୍ୟାମେରାରେ କ୍ୟାପଚର୍ କରିବାରେ। ତ ସେଇଟା ମୋର ଯେତେବେଳେ ମୋ ଭିଡ଼ିଓ ଆସିବ, ମ୍ୟାରେଜ୍ର ଭିଡ଼ିଓ ଆସିବ, ତ ଡେଫିନେଟଲି ମୁଁ ପୁଣି ଆଉଥରେ ଆପଣମାନଙ୍କ ପାଖରେ ସେୟାର କରିବି ଫଟୋ ସହିତ। ତ ଯାହା ବି ଅଛି ସେଇ ମାତ୍ରାରେ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ସବୁବେଳେ ଏଣ୍ଡ ତକ୍ ଦେଖିବେ। ଆପଣମାନେ ଜମାରୁ ବି ଭିଡ଼ିଓକୁ ଦେଖୁନାହାନ୍ତି, ସୋ that କି ମୋତେ ବହୁତ ମନ ଦୁଃଖ ହେଉଛି। ଆପଣମାନଙ୍କର ସେଇ ଭଲ ପାଇବା, ଯେଉଁ ଭଲ ପାଇବା ମୋତେ ଦେଉଥିଲେ, ସେଇ ଭଲ ପାଇବା ଦେଇ ଚାଲନ୍ତୁ। ଆଉ ସବୁଯାକ ଫଟୋଜ୍ ବି ଭିଡ଼ିଓ କ୍ଲିପ୍ ସହିତ ଆଡ଼୍ ଅଛି, ତ ଆପଣମାନେ ତାକୁ ବି ଦେଖିପାରିବେ। ଆଉ ଗୋଟେ ଜିନିଷ, ଗାଁର ରିସେପସନ୍ସଟା ଆମକୁ ଦରକାର ମାନେ କରିବାକୁ ପଡ଼ିଲା ଏଇଥିପାଇଁ, ଯେହେତୁ ମୁଁ ଗାଁର ବୋହୂ, ତ ଆମର ସେଠି ବି ସମସ୍ତଙ୍କୁ ଆଶୀର୍ବାଦ ନେବାର ଥିଲା। ଆଉ କଟକରେ ଯେହେତୁ ବାପୁଙ୍କର ରିଲେଟିଭ୍ସ, ବାପୁଙ୍କର ଷ୍ଟାଫ୍ସ, ବାପୁଙ୍କର ସେଲିବ୍ରିଟିଜ୍ ଯେଉଁମାନେ, ଆଉ ମୋ ସେଲିବ୍ରିଟିଜ୍, ତ ଭାବିଲି କାରଣ ଆମେମାନେ ଯେହେତୁ ଲାଇନ୍ରେ ଅଛୁ, ତ ସମସ୍ତଙ୍କୁ ଆଶୀର୍ବାଦ ବି ଏଠି ନେଟ୍, ସୋ that କି ଆମେ ଦୁଇଟା ଯାକ ରିସେପସନ୍ କଲୁ। ସେମିତି ନାହିଁ କି ପଇସା ଅଛି ଉଡ଼ାଅ କି ଗରିବଙ୍କୁ ବାଣ୍ଟ, ଏମିତି ପ୍ରକାର ବହୁତ ବ୍ୟାଡ୍ କମେଣ୍ଟସ୍ ବି ଆମେମାନେ ଶୁଣିଛୁ। ବାକି ହଁ, ଏଇଆ କହିବି, ଯେହେତୁ ଆମେମାନେ କଟକରେ ଏଷ୍ଟାବ୍ଲିଶଡ, ଆମମାନଙ୍କୁ ଆଗକୁ ବି ମାନେ କାମ କରିବାର ଅଛି। ସୋ କେହି ଯାଇପାରିଲେନି ମୋ ମ୍ୟାରେଜକୁ ଗାଁକୁ, ସୋ that କି ସେମାନଙ୍କ ପାଇଁ ଗୋଟେ ପାର୍ଟିର ଆରେଞ୍ଜମେଣ୍ଟଟା କଟକରେ କରାଗଲା। ଆଉ ରହିଲା ଗେଟଅପ୍କୁ ନେଇକି, ଆପଣମାନେ ଯାହା ବି ବ୍ୟାଡ୍ କମେଣ୍ଟସ୍ ଦିଅନ୍ତି କି ଜମା ଭଲ ଦେଖାଯାଉନାହାନ୍ତି, ଏ କରନ୍ତି, ଏଇଟା ଟୋଟାଲି ମୋର ଟିକେ ବଲିଉଡ଼ ଟାଇପ୍ର ଲୁକ୍ସ ଥିଲା, ତ ଭାବିଲି ଟିକେ ଡିଫରେଣ୍ଟ ଲୁକ୍ସଟେ ନେବି, ତ ସେଥିପାଇଁ ମୋର ଏଇ ଲୁକ୍ସଟା ମୁଁ ନେଇଥିଲି। ତ ଆପଣମାନେ କେତେ ଭଲ ପାଇବା ବି ଦେଇଛନ୍ତି, କେତେ ଜଣ ମୋତେ ଖରାପ ବି କହିଛନ୍ତି, ଜମା ବକୱାସ ଲୁକ୍ ଅଛି, ଏଇଟା ସେଇଟା, ବହୁତ ବହୁତ କିଛି କଥା ଶୁଣିବାକୁ ପଡ଼ିଛି। ହଁ, ଟିକେ ଖରାପ ଦେଖାଗଲି ଏଇଥିପାଇଁ, ଆଉ ସବୁଯାକ ଭଲ ହେଲେ ଆପଣମାନେ ମୋର ଖରାପ ଜିନିଷଟାକୁ କୋଉଟା ଦେଖିବେ? ତ ମୁଁ ଆଗକୁ ପୁଣି ଯେତେବେଳେ କାମ କରିବି, ତ ଏମିତି ଲୁକ୍ କେବେ ବି ନେବିନି, କାହିଁକିନା କାରଣ ଟିକେ ବଲିଉଡ଼ ଲୁକ୍ ଥିଲା, ସୋ that କି କାରଣ ଟିକେ କଟକ ରିସେପସନ୍ରେ ଭାବିଲି ଟିକେ ବଲିଉଡ଼ ଟିକେ ଲୁକ୍ସ ନେଇଯିବି। ତ ଆପଣମାନେ କେତେ ଜଣ ଭଲ ପାଇବା ଦେଇଛନ୍ତି, କେତେ ଜଣ ମୋତେ ବ୍ୟାଡ୍ କମେଣ୍ଟସ୍ ବି କରିଛନ୍ତି। It's okay, ଲାଇଫ୍ରେ ସେମିତି ଚାଲେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ଜମାରୁ ବି ବୋର୍ କରିନାହିଁ ଆପଣମାନଙ୍କୁ। ଭିଡ଼ିଓ କ୍ଲିପ୍ସ ପଡ଼ିବ, ମାନେ ଆପଣମାନଙ୍କର ଇମେଜ୍ ବି ପଡ଼ିବ, କାହିଁକିନା ବହୁତ ଜିନିଷ ଆମେ ସ୍କିପ୍ କରିଯାଇଛୁ, ସବୁଯାକ ମୋବାଇଲରେ କ୍ୟାପଚର୍ କରିହେଲାନି। ଯେତେବେଳେ କ୍ୟାମେରା ଆସିବ, କ୍ୟାମେରାରେ ଭିଡ଼ିଓ ଆସିବ, ସବୁ ଜିନିଷ ଅପଲୋଡ଼ ହେବ। ଆଉ ହଁ, ଏଇ ଭଲ ପାଇବା, ଏଇ ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିଥାନ୍ତୁ। ଆପଣମାନେ ଯେଉଁ ଭାବୁଛନ୍ତି ମୁଁ କାମ କରିବିନି କି କ'ଣ ଅଛି, ଏଭ୍ରିଥିଙ୍ଗ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ବହୁତ ଜଲ୍ଦି ଆମେ ଭିଡ଼ିଓ ନେଇକି ଆସିବୁ, କାହିଁକିନା କାମ ବି କରିବି, କାହିଁକିନା ମୁଁ ଟିକେ ବ୍ରେକ୍ ନେଇଛି, ବହୁତ ଦିନ ହେଲା କାମ ମାନେ କରିଚାଲିଥିଲି, ସୋ that କି ଏବେ ମୋତେ ଫ୍ୟାମିଲିକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତ ବହୁତ ଜଲ୍ଦି ଆପଣଙ୍କ ସାମ୍ନାରେ ମୁଁ ଟିଭି ସ୍କ୍ରିନ୍ରେ ଆସିବି। ମାନେ ଯେଉଁ ମାତ୍ରାରେ ଆପଣମାନେ ଭଲ ପାଇବା ଦେଉଥିଲେ, ଟିକେ ଆପଣମାନେ କମେଇ ଦେଇଛନ୍ତି। ପ୍ଲସ୍ ପ୍ଲିଜ୍, ମୁଁ ସ୍କ୍ରିନ୍ରେ ରୁହେ ନ ରୁହେ ସେଇଟା ଡିପେଣ୍ଡ କରେନି, ବାକି ଆପଣମାନଙ୍କର ଭଲ ପାଇବାଟା ମୋତେ ଯେତେବେଳେ କମିଯାଉଛି, ସେଇଟା ମୋତେ ବହୁତ କଷ୍ଟ ହେଉଛି। ସେଇଟା ପ୍ଲିଜ୍ କମାନ୍ତୁନି। ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ମୋତେ ଦେଉଥିଲେ, କଣ୍ଟିନ୍ୟୁ ସେଇ ଭଲ ପାଇବା ମୋତେ ଆଶୀର୍ବାଦ ସେମିତି ରଖିଥାନ୍ତୁ। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଜମାରୁ ବି ଆପଣମାନଙ୍କୁ ବୋର୍ କରିନାହିଁ। ବାସ୍ ଏଇ ଆଶୀର୍ବାଦ କରନ୍ତୁ, ଆମେ ସବୁବେଳେ ଏମିତି ଏକାଠି ରହୁ, ଆମ ଫେସ୍ରେ, ଆମ ଉପରେ ସବୁବେଳେ ଏମିତି ଆଶୀର୍ବାଦ ଥାଉ, ଆମେ ଦୁଇ ଜଣ ଏମିତି ହସୁଥାଉ, ହସିକି ସାରା ଜୀବନ ଏମିତି ବିତିଯାଉ। ଆଉ କେବଳ ହେଇପାରିବ ଆପଣମାନଙ୍କର ବ୍ଲେସିଂସ୍ ପାଇଁ ଆଉ କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି ବା ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରୁଥିବେ ଆଉ ଭଲ ବି ଲାଗୁଥିବ, ଦୁଇଟା ଯାକ ରିସେପସନ୍ସର ଭିଡ଼ିଓ ଆପଣମାନଙ୍କ ସାମ୍ନାରେ। ସୋ ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଫର୍ the new notification ପାଇଁ। ତ ଆଗାମୀ ଦିନରେ ଆହୁରି ଭଲ ଭଲ ବ୍ଲଗ୍ସ ପଡ଼ିବ। ମୋର ଯେତିକି ଗିଫ୍ଟସ୍ ମିଳିଛି, ଦେନ୍ କ୍ୱେଶ୍ଚନ୍ ଆନ୍ସର୍ ବ୍ଲଗ୍, ବହୁତ କିଛି ବ୍ଲଗ୍ ଆଗକୁ ଆଗକୁ ଆସୁଛି। ମୁଁ ଟିକେ ମୁଡ୍ ଅଫ୍ ହେଇଯାଉଛି ଆପଣମାନଙ୍କର ଭଲ ପାଇବା ଟିକେ କମିଗଲେ। ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ତକ୍ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଯେ କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୁଁ ଏଇଠି ଷ୍ଟପ୍ କରୁଛି ମୋର କଥା। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଜିର ଦିନରେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି, ଖାସ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you all.